କିରି କିରି ହସିଲେ। କେମିତି ଦିହ ଆପଣଙ୍କର? ମୁଁ କହିଲି ଆପଣଙ୍କ ଦିହ। ପ୍ରେମ ବାବୁ ପଚାରିଲା, କେମିତି ଦିହ? ମୁଁ କହିଲି ଆପଣଙ୍କ ଦିହ। ନା, ଭଲ ଅଛି। ମୁଁ କହିଲି ବଢ଼ିଆ ଅଛି। 2 ମିନିଟ୍ ଗଲି, ପ୍ରେମ ବାବୁକୁ ଫୁଲ ଦେଲି ଏବଂ ନବୀନ ବାବୁକୁ ଫୁଲ ଦେଲି। ପ୍ରେମ ବାବୁ କହିଲି ତମେ ରାମ ଏବଂ ନବୀନ ବାବୁ କହିଲି ତମେ ଲକ୍ଷ୍ମଣ, ଆଉ ପାଣ୍ଡିଆନକୁ କହିଲି ହନୁମାନ, ଅଙ୍ଗଦ କହିଛି କ'ଣ। କିରି କିରି ହସିଲେ। କେମିତି ଦିହ ଆପଣଙ୍କର? ମୁଁ କହିଲି ଆପଣଙ୍କ ଦିହ। ପ୍ରେମ ବାବୁ ପଚାରିଲା, କେମିତି ଦିହ? ମୁଁ କହିଲି ଆପଣଙ୍କ ଦିହ। ନା, ଭଲ ଅଛି। ମୁଁ କହିଲି ବଢ଼ିଆ ଅଛି। ମୋର ଏତିକି ସୌଜନ୍ୟମୂଳ। ନା, ହିନ୍ଦୀରେ बोली, प्रेम जी आप राम, नवीन जी आप लखन, पांड्या जी कहाँ गया से नथल हनुमान, अरे बबी कहाँ गया? वो नहीं है। अंगद आपका टीम, आपका स्वास्थ्य कैसे है? प्रेम जी अच्छा है, नवीन जी अच्छा है। वो दोनों बोला आपका स्वास्थ्य बोले बढ़िया है। ଆସି ନାଇଁ, ମୁଁ କେହି ନଥିଲି, କେବଳ ଦି ଭାଇ ଥିଲେ। ମୁଁ ଯାଇଛି ସୌଜନ୍ୟମୂଳକ ସାକ୍ଷାତ, କାରଣ ମୁଁ କଂଗ୍ରେସ ଲୋକ, ମରିବି କଂଗ୍ରେସରେ। ଯିଏ ମୋତେ ଯେଉଁ ପ୍ରକାର ଭାବିଲେ ଖାତିର ନାହିଁ। କଂଗ୍ରେସ ମ୍ୟାନ୍ ମୁଁ, କଂଗ୍ରେସରେ ମରିବି। ସ୍ୱପ୍ନ ଦେଖୁଛି ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବ, ଏଠି ଭକ୍ତ କେମିତି ହେବ। ମୋ ସଂଘର୍ଷରେ ସଂଗଠନରେ ପୁରା ମାତିଛି। ସାକ୍ଷାତ କରିବାକୁ ମୁଁ ଯାଇଥିଲି। ଆଜି ପର୍ଯ୍ୟନ୍ତ ମୋ 60 ବର୍ଷ ଭିତରେ ଦଳ ମତ ନିର୍ବିଶେଷରେ ନେତା ହୁଅନ୍ତୁ, କଳାକାର ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, କ୍ରୀଡ଼ାବିତ ହୁଅନ୍ତୁ ଏବଂ ଇଞ୍ଜିନିୟର ହୁଅନ୍ତୁ, IAS ହୁଅନ୍ତୁ, ଯେଉଁମାନେ ରାଜ୍ୟ ପାଇଁ କିଛି କରୁଛନ୍ତି, ଯଦି ବେମାର ପଡ଼ନ୍ତି ମୁଁ ଯାଏ ଡାକ୍ତରଖାନା ଦେଖିବା ପାଇଁ। ଯଦି ବିୟୋଗ ହେଇଯାଏ ତାଙ୍କ ଘରେ ଫୁଲଟିଏ ନେଇ ସମ୍ବର୍ଦ୍ଧନା ଦେଇକି ଫେରେ। କାଲି ମୁଁ ଗଲି। ମୁଁ କାଲି ଗଲାବେଳକୁ ବିଜେଡ଼ିର ବହୁତ MLA, present MLA, ex MLA, ex ମନ୍ତ୍ରୀ, ଏକ୍ସ ସ୍ପିକର, ଅମାତ ଚନ୍ଦ୍ରଶେଖର ସାହୁ, ପଣ୍ଡା, ଆମ ଇଏ ରାଉତ, ସୁଶାନ୍ତ ରାଉତ, ବିଭୂତି ବଳବନ୍ତରା, ଇଏ ବହୁ ନେତା ତାଙ୍କର ଥିଲେ। କାରଣ ମୋତେ 5:30 ଟାଇମ୍ ଦିଆହେଇଥିଲା। ସେମାନେ ସବୁ ଅଧଘଣ୍ଟା ଘଣ୍ଟା ଆଗରୁ ବସିଥିଲେ ଏକାଠି। ତାଙ୍କ ପାଖେ ଯାଇ ବସିଲି। ମୋର ଯେମିତି 5:30 ହେଇଛି, ସମସ୍ତ ଉପସ୍ଥିତିରେ ମୁଁ ଅତ୍ୟନ୍ତ ଖୁସି। ମୋତେ ପ୍ରଥମେ ଡାକରା ଆସିଲା।
କଣ କହିଲେ?
ମୁଁ ଯୋଡ଼ିଏ ଫୁଲ ତୋଡ଼ା ନେଇକି ଯାଇଥିଲି ପ୍ରେମ ବାବୁଙ୍କ ପାଇଁ ଏବଂ ନବୀନ ପଟ୍ଟନାୟକ ପାଇଁ। ବଢ଼ିଆ ସେ ଆଗେ ଗଡ଼ିଶା ଭଳିଆ ଶୋଇଥିବ। ମୁଁ କାଲି ଦେଖିଲି ଚେଙ୍ଗା ଭଳିଆ ସେ ଆସିକି ମୋଠୁ ଫୁଲ ନେଲେ, ଏକଦମ ଚାଲିକିରି, ଆଉ ହାତ ଥରା ନାହିଁ, କିଛି ନାହିଁ, ଚେଙ୍ଗା ଭଳିଆ।
ଖାଇବା ପିଇବା କଥା ପଚାରିଲେ?
ନାଇଁ, ମୁଁ ପଚାରି ନାହିଁ। ମୁଁ ଖାଲି ଦିହ କଥା, ସେ ଦିହ କଥା, ମୁଁ ଆସେ। ତାଙ୍କର ବହୁ ଲୋକ ଥିଲେ, କାହିଁ ମୁଁ ସମୟ ନଷ୍ଟ କରିବି? ମୋର 2 ମିନିଟ୍ ଭିତରେ କେବଳ ସୌଜନ୍ୟତାମୂଳକ ସ୍ୱାସ୍ଥ୍ୟ ଦେଖିଦେଲି, ସେ ମୋତେ ଦେଖିଦେଲେ, ମୁଁ ଆସେ। ଆଉ ସିଏ କରିଥିଲେ 5T, ଇଏ କରିଦେଲେ ଆମ ଶାସନ। କିଛି ନାହିଁ। ସେ ନେଳି ବୋଳୁଥିଲେ, ଇଏ ହଳଦିଆ ବୋଳୁଛନ୍ତି। ତେଣୁ ଏ ଦୁଇଟା ଯାକ ଆଠେଣୀ, ଏପଟେ ସେପଟେ। ୟା ଭିତରେ କେବଳ ଆଇରନ୍ କଂଗ୍ରେସ। ରାହୁଲ ଗାନ୍ଧୀ ଯେଉଁପରି ଭାବେ ବିହାରରେ ଦେଖିଲେ ଭୋଟ ଚୋରି ଉପରେ ମୋଟରସାଇକେଲ ରାଲି ଏବଂ କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ବମ୍ବେ ପଦଯାତ୍ରା, ଛାତ୍ରଙ୍କ ପାଇଁ, ଯୁବକଙ୍କ ପାଇଁ, ବେକାରଙ୍କ ପାଇଁ, ଦରଦାମ ପାଇଁ, କୃଷି ଲୋକଙ୍କ ପାଇଁ, ଭୋଟ ଚୋରି ପାଇଁ ତଥ୍ୟ ସବୁ ଲୋକଲୋଚନକୁ ଆଣିଲେଣି। ଜଳ ଜଳ ଦେଖାଗଲାଣି ରାହୁଲ ଗାନ୍ଧୀ ଏବେ ଭାରତର ପ୍ରଧାନମନ୍ତ୍ରୀ। ଭକ୍ତ ଯେଉଁ ଅନୁସାରେ ଆମକୁ ନେଇ ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟାରିଏଟ୍ ଘେରଉ, ଆସେମ୍ବଲି ଘେରଉ, ରାହୁଲ ଗାନ୍ଧୀ ଯେଉଁ ନାରୀ ନିର୍ଯାତନା ଉପରେ ମିଟିଂ ବା ଓଡ଼ିଶା ବନ୍ଦ, ଜଳ ଜଳ ଦେଖାଗଲାଣି। ମୋର 60 ବର୍ଷ ଅଭିଜ୍ଞତା, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଦିଲ୍ଲୀ, ଏଠି ଭକ୍ତ ଦାସ ହେବ ମୁଖ୍ୟମନ୍ତ୍ରୀ। କାହା ପାଠି କେତେ କ'ଣ, କାହାର ନଜର କୋଉଥିରେ, ଆମେ ଛୋଟିଆ ଲୋକ, ଆମର ଧୋଇ ନାହିଁ କି ମରୁଡ଼ି ନାହିଁ। ମୁଁ ଆପଣମାନଙ୍କ ଜରିଆରେ କହିଦେବାକୁ ଚାହେଁ, ଇଏ ରାଜ୍ୟର ଜଣେ ବୟସ୍କ ଲୋକ ହିସାବରେ, ହିତାକାଂକ୍ଷୀ ହିସାବରେ ପ୍ରଥମ ପ୍ରାୟୋରିଟି ମୋର ରାଜ୍ୟର ବିକାଶ, ଭୁବନେଶ୍ୱରର ବିକାଶ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଳକାଟିର ବିକାଶ।
ସେଇଥିପାଇଁ ଗଙ୍ଗୁଆ ପରେ ପରଦିନ ମୁଖ୍ୟମନ୍ତ୍ରୀଙ୍କୁ କହିଛି, ନିଷ୍କାସନ କର, ମଶାରେ ମଲୁ ଆମେ। ସେଇଥିପାଇଁ କହିଛି, ଆମର ଏପର୍ଯ୍ୟନ୍ତ ବଛା ଖୋଳୁଆ ରୁଆ ହେଇପାରିଲାନି, ପାଣି ନାହିଁ, ଦରିଆ ଶୁଖିଲା। ମହାନଦୀ ଛତିଶଗଡ଼ ଉପରେ ବନ୍ଧ ପକେଇଲା। ମହାନଦୀରେ ଏଠି ଗୋଟେ ବନ୍ଧ କରିଦିଅ, ଯେଉଁ ପାଣିରେ ଆମେ ଚାଷ କରି ବଞ୍ଚିବୁ। ଥାର୍ଡ଼ ତାଙ୍କୁ ଅନୁରୋଧ କରିଛି, ଖଣ୍ଡଗିରି, ଉଦୟଗିରି ଏବଂ ଲବଣଗିରି। ଲବଣଗିରିରେ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଇଏ ଶିବ ମନ୍ଦିର, ହନୁମାନ ମନ୍ଦିର କରିଛୁ। ତାକୁ ଟେକଭର କର, ଗୋଟେ ବଡ଼ ପାଚେରୀ କର, ହରିଣ ମୟୂର ଛାଡ଼। ଗଛ ଆମେ ଲଗେଇଛୁ, ବଢ଼ିଲାଣି। ସେଇଟା ଗୋଟା ସୌନ୍ଦର୍ଯ୍ୟ, ଗୋଟେ ପିକନିକ୍ ସ୍ପଟ୍ ହେବ, ଭଲ ହେବ। ଗ୍ରାମବାସୀ ବୃନ୍ଦ, ତମ ଏକତାର ଆଞ୍ଚ ଆସୁଛି, ତମ ଗାଁର ମର୍ଯ୍ୟାଦା ହାନି ହେଉଛି। ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ଝାଡ଼ପଡ଼ାର ସବୁ ଗୋଷ୍ଠୀକି, ମଙ୍ଗରାଜ ଗୋଷ୍ଠୀକି, ଜେନା ଗୋଷ୍ଠୀକି, ଆମର ଇଏ ପ୍ରଧାନ ଗୋଷ୍ଠୀକି, ଅନ୍ୟ ଗୋଷ୍ଠୀକି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଝାଡ଼ପଡ଼ାର ମର୍ଯ୍ୟାଦା ଏଡ଼େ ଉଚ୍ଚ କୋଟିର ବଢ଼େଇଛ ତମେ ଅଳ୍ପ ଦିନ ଭିତରେ। ଦେବୀ ମେଢ଼, ଗେଟ୍, ସାଜସଜା ନମ୍ବର ୱାନ୍ ସ୍ଥାନକୁ ତମେ ଯାଇଛ। ତମେ ଗୋଟେ ନିଜ ଭିତରେ ମତ ପାର୍ଥକ୍ୟ ହେଇ ବନ୍ଦ କରିବା, ଏଇଟା ଠିକ୍ ହଉନି। ମା ଦେବୀଙ୍କ ପୂଜା ଏକାଠି ହେଇ କର। ସେଇ ତମେ ରହୁରି ଯାଅ, ଯେଉଁମାନେ ଦାୟିତ୍ୱରେ ଥିଲ। ନୂଆ ଯୁବକକୁ ସବୁ ଗୋଷ୍ଠୀର ଗୋଷ୍ଠୀ ନ ରଖି ଗାଁର ନୂଆ ଯୁବକଙ୍କୁ ଦାୟିତ୍ୱ ଦିଅ। ଦଶହରା ପର୍ବ କର, ମା ଦୁର୍ଗାଙ୍କ ଆଶୀର୍ବାଦ ଆଣ। ଏବଂ ଏଇ ମୌକାରେ ମୁଁ ଆପଣମାନଙ୍କ ଜରିଆରେ କହିଦେବାକୁ ଚାହେଁ, ଏଥର ଜଟଣୀ ଭୁବନେଶ୍ୱର ଭିତରେ 402ଟା ମେଢ଼ ହେଇଛି, 3ଟା ମୀନା ବଜାର ପଡ଼ୁଛି, 5ଟା ନାଟ, ନାଚ ଗୀତ, ରାଜସ୍ଥାନରୁ ଦୋକାନ ଆସିଛି, ମହାରାଷ୍ଟ୍ରରୁ ଦୋକାନ ଆସିଛି, ଆନ୍ଧ୍ରରୁ ଦୋକାନ ଆସିଛି, ଛତିଶଗଡ଼ରୁ ଦୋକାନ ଆସିଛି। ଲାଇଟ୍ ସଜିଆ ହେଇଗଲାଣି, ସବୁ ମେଢ଼ ଗେଟ୍ ଲାଗିଗଲାଣି, ଛାମୁଣ୍ଡିଆ ସରିଲାଣି, ମୂର୍ତ୍ତି ବସିଗଲେଣି। ରାତି ପାଇଲେ ପୂଜା ଆରମ୍ଭ ହେବ। ବିରାଟ ପର୍ବ ହେଉଛି ଜଟଣୀ ଓଡ଼ିଶା। ତେଣୁ ମୁଁ ପୋଲିସ ଭାଇମାନଙ୍କୁ ଏଇନା କମିଶନକୁ କହିକି ଆସିଛି ଯେ ପୋଲିସ ଟାଇଟ୍ କରିବ, ଅତ୍ୟଧିକ ପୋଲିସ ଦିଅ, କାରଣ ଆମର 10 ଦିନ ରହିବ, ପୂର୍ଣ୍ଣମୀରେ ଯାଇ ସରିବ। ଭୁବନେଶ୍ୱର ଡିଜେ ବାଜିବନି, ଡିଜେ ବାଜିଲେ ଲୋକ ମରିଯାଉଛନ୍ତି, ଆମେ ଲୋକ ମରିବାକୁ ଦେବୁନି।